ହ୍ୟାଲୋ ପିଲାମାନେ, ଆଜି ଆମେ ଦେଖିବା ଯେଉଁ 9 କ୍ଲାସ୍ ଯେଉଁ ହାଫ୍ ଇୟରଲି ଏକ୍ଜାମ୍ ଅଛି ସାଇନ୍ସର, ତୁମର କାଲି ଅଛି ଏକ୍ଜାମ୍। ତ ଆମେ ଏখানে ଡିସ୍କସନ୍ କରିବା କିଛି ପାର୍ଥକ୍ୟ ଦର୍ଶାଅ କି ଚିତ୍ର ଉପରେ, ଯେଉଁଟା ତୁମେ ଏକ୍ଜାମ୍ରେ ଆସିବାର ବହୁତ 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 ଚାନ୍ସେସ୍ ରହିଛି। ତ ବର୍ତ୍ତମାନ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଖିବା ପାର୍ଥକ୍ୟ ଦର୍ଶାଅ ଚିତ୍ର ଉପରେ। ତୁମେ କ୍ୱେଶ୍ଚନ୍ ଦେଖିଲେ ଜାଣିପାରିବ ସେ କେତେ ଇମ୍ପୋର୍ଟାଣ୍ଟ। ଦେଖ, ବର୍ତ୍ତମାନ କ୍ୱେଶ୍ଚନ୍ ଦେଖିବା। ଦେଖ, ତମ ପ୍ରଥମ କ୍ୱେଶ୍ଚନ୍ ଅଛି, ପ୍ରାଗ୍ନେଷ୍ଟ୍ୟ କୋଷ ଓ ସୁନ୍ୟଷ୍ଟି କୋଷ ଭିତରେ ପାର୍ଥକ୍ୟ ଦର୍ଶାଅ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରାଗ୍ନେଷ୍ଟ୍ୟ ଓ ସୁନ୍ୟଷ୍ଟି ପାର୍ଥକ୍ୟ ଦର୍ଶାଅ। ମୁଁ ତୁମକୁ ଆନ୍ସର ବି ପରେ କହିବି, କିଛି ଟେନସନ୍ ନିଅନି, ୟା ଆନ୍ସର ବି ଅଛି ମୋ ପାଖରେ। ଦେଖ, 2 ନମ୍ବର କ୍ୱେଶ୍ଚନ୍ ଅଛି, ପ୍ରାଣୀ କୋଷ ଓ ଉଦ୍ଭିଦ କୋଷ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଇଏ ରହିଲା ତମର ଦୁଇଟା ପାର୍ଥକ୍ୟ ଦର୍ଶାଅ ରହିଲା, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ହେଲା ତମର ଚିତ୍ର ପଳେଇ ଆସିଲା କି ଉଦ୍ଭିଦ କୋଷର ନାମାଙ୍କିତ ଚିତ୍ର ଅଙ୍କନ କର। 4 ନମ୍ବର ବି ସେଇଭଳିଆ ପ୍ରାଣୀ କୋଷ ନାମାଙ୍କିତ ଚିତ୍ର ଅଙ୍କନ କର। 5 ନମ୍ବର ଆସିଲା ମାଇଟୋକଣ୍ଡ୍ରିଆ ନାମାଙ୍କିତ ଚିତ୍ର ଅଙ୍କନ କର। ବର୍ତ୍ତମାନ ଆମେ ତା ଆନ୍ସର ସବୁ ଦେଖିବା। ଦେଖ, 1 ନମ୍ବର କ୍ୱେଶ୍ଚନଟି ଦେଖିବା, ପ୍ରାକ୍ନେଷ୍ଟ୍ୟ କୋଷ ଓ ସୁନ୍ୟଷ୍ଟି କୋଷର ପାର୍ଥକ୍ୟ ଦର୍ଶାଅ। ଦେଖ, ତା ଆନ୍ସରଟି ଆମେ ଦେଖିବା ଏବେ। ଦେଖ, ଇଏ ହେଉଛି ପ୍ରାକ୍ନେଷ୍ଟ୍ୟ କୋଷ ଆଉ ସୁନ୍ୟଷ୍ଟି କୋଷର, ଇଏ ହେଉଛି ବର୍ତ୍ତମାନ ପଳେଇ ଆସିଲା ପାର୍ଥକ୍ୟ ଦର୍ଶ ପଳେଇ ଆସିଲା। ଲକ୍ଷ୍ୟ କରିଦିଅ ସବୁ କି ପ୍ରାକ୍ନେଷ୍ଟ୍ୟ କୋଷର ଲକ୍ଷ୍ୟ କରିଦିଅ, କୌଣସି ଝିଲ୍ଲି ଆବୃତ କୋଷ ଅଙ୍ଗିକା ନଥାଏ, ନ୍ୟଷ୍ଟିଟି ସୁସଂଗଠିତ ନୁହେଁ, ନ୍ୟଷ୍ଟି ଝିଲ୍ଲି ନଥାଏ, କେବଳ ଏକମାତ୍ର ଗୋଲାକାର ଡିଏନ୍ଏ ଅଣୁ ଥାଏ, କ୍ରୋମୋଜୋମ୍ ନଥାଏ। ଏ ରହିଲା ପ୍ରାକ୍ନେଷ୍ଟ୍ୟ କୋଷର। ବର୍ତ୍ତମାନ ଆମେ ଦେଖିବା ସୁନ୍ୟଷ୍ଟି କୋଷର। ସମସ୍ତ କୋଷ ଯଥା mitochondria, Golgi body, endoplasmic reticulum, ribosome ଏସବୁ ତୁମେ ଲେଖିପାରିବ ଇତ୍ୟାଦି ଝିଲ୍ଲି ଦ୍ୱାରା ଆବୃତ ଓ ସୁସଂଗଠିତ। ନ୍ୟଷ୍ଟିଟି ସୁସଂଗଠିତ, ନ୍ୟଷ୍ଟି ଝିଲ୍ଲିଯୁକ୍ତ, ମାନେ ନ୍ୟଷ୍ଟି ଉପରେ ଝିଲ୍ଲି ଥାଏ, ଏକାଧିକ ରୈଖିକ ଡିଏନ୍ଏ ଅଣୁ ଥାଏ। ବୁଝିପାରିଲ? ଯୋଉ କ୍ରୋମୋଜୋମ୍ ଭିତରେ ଡିଏନ୍ଏ ଅଣୁ ଥାଏ, କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇ ରହିଥାଏ। ଇଏ ରହିଲା ତମର ପ୍ରାକ୍ନେଷ୍ଟିକ ଆଉ ସୁନ୍ୟଷ୍ଟି କୋଷରେ ରହିଲା ପାର୍ଥକ୍ୟ ଦର୍ଶାଟା, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ତାପରେ ଆମେ ଦେଖିବା ନେକ୍ସଟ, ଆମେ ଦେଖିବା ଉଦ୍ଭିଦ କୋଷ ପ୍ରାଣୀ କୋଷ ମଧ୍ୟ ପାର୍ଥକ୍ୟ ଦର୍ଶାଟା। ଦେଖ, ବର୍ତ୍ତମାନ ଅଛି ଉଦ୍ଭିଦ କୋଷ ପ୍ରାଣୀ କୋଷ ମଧ୍ୟରେ ପାର୍ଥକ୍ୟ ଦର୍ଶାଟା। ଦେଖ, ଦେଖିବା ଆମେ କେମିତି ଉଦ୍ଭିଦ କୋଷ ପ୍ରାଣୀ କୋଷ ମଧ୍ୟରେ। ଦେଖ, ଉଦ୍ଭିଦ କୋଷର ଅଛି ଆକୃତିରେ ପ୍ରାଣୀ କୋଷର ଅପେକ୍ଷାକୃତ ବଡ଼, ମାନେ ପ୍ରାଣୀ କୋଷଠାରୁ ଉଦ୍ଭିଦ କୋଷଟା ଆକ୍ଚୁଆଲି ବଡ଼, ସେ ସେୟା କହିଛି। ତାପରେ କହିଲି କୋଷ ଝିଲ୍ଲି ଓ କୋଷ ଭିତ୍ତି ଦୁଇଟା ଥାଏ। କହିଲେ ତାଙ୍କର କୋଷ ଝିଲ୍ଲି ବି ଥାଏ ଉଦ୍ଭିଦ କୋଷରେ, କୋଷ ଭିତ୍ତି ବି ଥାଏ। ରସଧାନୀ ଗୁଡ଼ିକ ସ୍ଥାୟୀ। ଉଦ୍ଭିଦ କୋଷ ଯେଉଁ ରସଧାନୀ ଗୁଡ଼ିକ ଥାଏ ସେଗୁଡ଼ିକ ସବୁ ସ୍ଥାୟୀ। ଏଥିରେ ଲବକ ଦେଖାଯାଏ, ମାନେ ହରିତ ଲବକ ହଉ କି ରଙ୍ଗୀନ ଲବକ ହଉ, ଏସବୁ ଉଦ୍ଭିଦ କୋଷରେ ହିଁ ଦେଖାଯାଏ। ସେଣ୍ଟ୍ରୋଜୋମ ନାମକ କୋଷ ଅଙ୍ଗିକା ନଥାଏ। କହିଲା ସେଣ୍ଟ୍ରୋଜୋମ ନାମକ କୋଷ ଅଙ୍ଗିକା ନଥାଏ ଏଥିରେ ସେଣ୍ଟ୍ରୋ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି। ବର୍ତ୍ତମାନ ଆମେ ଦେଖିବା ପ୍ରାଣୀ କୋଷରେ। କହିଲା ଉଦ୍ଭିଦ କୋଷଟା ଅପେକ୍ଷାକୃତ ସାନ। ଇଏ ହେଉଛି ଉଦ୍ଭିଦ କୋଷଟା ଆକ୍ଚୁଆଲି ସାନ, କେବଳ କୋଷ ଝିଲ୍ଲି ଥାଏ। ପ୍ରାଣୀ କୋଷରେ କେବଳ କୋଷ ଝିଲ୍ଲି ଥାଏ, କୋଷ ଭିତ୍ତି ପ୍ରାଣୀମାନଙ୍କର ନଥାଏ। ରସଧାନୀ ଛୋଟ ଏବଂ ଅସ୍ଥାୟୀ। ଏଙ୍କର କ'ଣ ଥିଲା? ରସଧାନୀ ଗୁଡ଼ିକ ସ୍ଥାୟୀ ଥିଲା ଉଦ୍ଭିଦ କୋଷରେ। ପ୍ରାଣୀ କୋଷରେ ରସଧାନୀ ଗୁଡ଼ିକ ଛୋଟ ଆଉ ଅସ୍ଥାୟୀ, କେବଳ ଆଦି ପ୍ରାଣୀମାନଙ୍କ ଠାରେ ଦେଖାଯାଏ। ମାନେ ଯେଉଁ ରସଧାନୀଟା କେବଳ ଆଦି ପ୍ରାଣୀମାନଙ୍କ ଠାରେ ହିଁ ଦେଖାଯାଏ। ଲବକ ଆଦୌ ନଥାଏ, ହରିତ ଲବକ ହଉ କି ରଙ୍ଗୀନ ଲବକ, ଏଇଟା ପ୍ରାଣୀ କୋଷରେ ବିଲକୁଲ ବି ନଥାଏ। ସେଣ୍ଟ୍ରୋଜୋମ ନାମକ ଏକ ଅଙ୍ଗିକା ଥାଏ। ଇଏ ରହିଲା ପ୍ରାଣୀ କୋଷ ଉଦ୍ଭିଦ କୋଷର ପାର୍ଥକ୍ୟ ଦୋଷ ରହିଲା। ବର୍ତ୍ତମାନ ଦେଖିବା ନାମାଙ୍କିତ ଚିତ୍ର, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ବର୍ତ୍ତମାନ ତୁମର ଫାର୍ଷ୍ଟ ଡାଇଗ୍ରାମ ଅଛି ଉଦ୍ଭିଦ କୋଷର ନାମାଙ୍କିତ ଚିତ୍ର ଦୋଷଙ୍କର। ଲକ୍ଷ୍ୟ କରିଦିଅ କି କୋଉ କୋଉ ଜାଗାରେ ଅଛି। ତୁମେ ଜାଣିଥିବ ଉଦ୍ଭିଦ କୋଷ ଟିକେ ହୁଏ ଆକ୍ଚୁଆଲି ଆୟତାକାର ଭଳିଆ ହୁଏ। ଫାର୍ଷ୍ଟ ଆୟତାକାର ଭଳିଆ ଟିକେ ଏଭଳିଆ କାଟିବ। ପ୍ରାଣୀ କୋଷ ଟିକେ ଗୋଲାକାର ହୁଏ, ଏଟା ହେଉଛି ଆୟତାକାର। ପ୍ରାଣୀ କୋଷଟା ଏଇ ଟାଇପ୍ର ହୁଏ, ଏଇଟା ହେଉଛି ଉଦ୍ଭିଦ କୋଷଟା ଏଭଳିଆ ଆୟତାକାର ହୁଏ। ଦେଖ, ମଝିରେ ତାଙ୍କର ଅଛି କ'ଣ? ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି ରହିଛି। ନ୍ୟୁକ୍ଲିୟସ୍ ମାନେ ନ୍ୟଷ୍ଟି। ତାପରେ ନ୍ୟୁକ୍ଲିଓଲସ୍ ଏଇଟା ରହୁଛି, ନ୍ୟୁକ୍ଲିଓଲସ୍ ମାନେ ନିନ୍ୟଷ୍ଟି। ଏଇଟା ରହୁଛି ତମର ନ୍ୟୁକ୍ଲିୟସ୍ ଟୋଟାଲ ରହିଲା, ହେଲା। ଏଣ୍ଡୋପ୍ଲାଜମିକ ରେଟିକୁଲମ୍, ଭ୍ୟାକ୍ୟୁଲ ଏସବୁ ରହିଲା, ଗଲଗି ବଡି ରହିଲା, କୋଷ ଭିତ୍ତି ରହିଲା, ବାହାରଟା ରହିଲା କୋଷ ଭିତ୍ତି, କୋଷ ଝିଲ୍ଲିଟା ଟିକେ ଭିତରେ ରହିଲା, ଏଇଟା କୋଷ ଝିଲ୍ଲି, ଇଏ ସବୁ ରହିଲା। ଇଏ ସବୁ ସାଇଟୋପ୍ଲାଜମ ମାନେ କୋଷ ଜୀବକ ଏସବୁ ରହିଲା। ଇଏ ରହିଲା ହେଉଛି ନାମାଙ୍କିତ ଚିତ୍ରଟା ରହିଲା। ଏଟା ତୁମେ ଭଲ ଟିକେ ନଜର କରିନିଅ, ତା ସବୁ କୋଉ କୋଉ ଜାଗାରେ ସବୁ କୋଉଟା ଚିହ୍ନା ହେଇଛି, ତାକେ ଆଉ ଟିକେ ଭଲସେ ଟିକେ ପ୍ରାକ୍ଟିସ୍ କରିଦେବ, ଏକ୍ଜାମର ସିଓରଲି ମନେ ପଡ଼ିଯିବ। ବର୍ତ୍ତମାନ ଦେଖିବା ପ୍ରାଣୀ କୋଷ। କ'ଣ ଦେଖିବା? ପ୍ରାଣୀ କୋଷ ଦେଖିବା। ଦେଖ, ପ୍ରାଣୀ କୋଷରେ ସେଭଳିଆ କ'ଣ ଅଛି? ଦେଖ, କୋଷ ଝିଲ୍ଲି ରହିଲା, ପ୍ରାଣୀ କୋଷର କୋଷ ଭିତ୍ତି ନଥାଏ। ମାଇଟୋକଣ୍ଡ୍ରିଆ ଏଠି ରହିଲା। ମାଇଟୋକଣ୍ଡ୍ରିଆ ଜାଣିଥିବ ତମର କ'ଣ କହନ୍ତି? ମାଇଟୋକଣ୍ଡ୍ରିଆ ଆମ ଶକ୍ତି କେନ୍ଦ୍ର କହନ୍ତି, ଆଉ ଏଟିପି ଆମର ଶକ୍ତି ମୁଦ୍ରା କହନ୍ତି। ଏଠି ସେଣ୍ଟ୍ରିଓଲ ରହିଲା, ରାଇବୋଜୋମ ରହିଲା, କ୍ରୋମୋଜୋମ ୟା ଭିତରେ ସବୁ ରହିଲା, ଏଗୁଡ଼ା ସବୁ କ୍ରୋମୋଜୋମ ରହିଲା, endoplasmic reticulum, nucleus, nucleolus, Golgi body, vacuole, side, ଇଏ ସବୁ ରହିଲା ପ୍ରାଣୀ କୋଷରେ। ତମେ ଦେଖିନିଅ କୋଉ କୋଉ ଜାଗାରେ କ'ଣ ସବୁ କୁହାହେଇଛି, ଟୋଟାଲଟା ଲକ୍ଷ୍ୟ କରିନିଅ। ଟୋଟାଲ ସବୁ ଲକ୍ଷ୍ୟ କରିନିଅ କୋଉ କୋଉ ଜାଗାରେ ସବୁ କ'ଣ ସବୁ କୁହାହେଇଛି। ଆଉ ଥରେ ତାକୁ ଭଲସେ ଟିକେ ଅଭ୍ୟାସ କରିଦିଅ, ଏକ୍ଜାମ ମନେ ପଡ଼ିଯିବ। ବର୍ତ୍ତମାନ ଦେଖିବା ମାଇଟୋକଣ୍ଡ୍ରିଆ ଦେଖିବା, ଶକ୍ତି କେନ୍ଦ୍ର ଯୋଉଟାକି ଆମେ କହନ୍ତି। ଦେଖ, ମାଇଟୋକଣ୍ଡ୍ରିଆ ବହୁତ ଇଜି ଚିତ୍ରଟେ। ଦେଖ, କୋଉଭଳିଆ କ'ଣ କାଟି ଦେଇଛନ୍ତି, କାକୁଡ଼ି ଟାଇପ୍ର ହେଇଛି ଟିକେ ଏଇଭଳିଆ ତାକୁ ସେପ୍, ଏଇଭଳିଆ ତାକୁ କାକୁଡ଼ି ଟାଇପ୍ ରହିଛି। ଭିତରଟାକୁ ଆମେ ଅନ୍ତଃସ୍ତର ଝିଲ୍ଲି କହୁଛନ୍ତି ଏଇଟାକୁ, ବାହାରଟାକୁ ଏଇଟା ବାହାର ସ୍ତର ଝିଲ୍ଲି କହୁଛନ୍ତି। ଏଇଟା ବାହ୍ୟ ସ୍ତର ଝିଲ୍ଲି, ଏଇଟା ହେଉଛି ଅନ୍ତଃସ୍ତର ଝିଲ୍ଲି, ଲକ୍ଷ୍ୟ କରିନିଅ। ଆଉ ଟୋଟାଲ ତା ଭିତରଟାକୁ ଏଇ ଯେଉଁ ଆଙ୍ଗୁଳି ଟାଇପ୍ର ହେଇଛି, ଏଇ ଯେଉଁ ଆଙ୍ଗୁଳି ଟାଇପ୍ର ହେଇଛି, ତା ଭିତରଟାକୁ ଆମେ ମାଟ୍ରିକ୍ସ କହୁଛନ୍ତି। ଆଉ ଯେଉଁ ଆଙ୍ଗୁଳି ଭଳିଆ ଯେଉଁ ଭାଙ୍ଗିଛି ଏଇଟା, ଏଇଭଳିଆ ଯେଉଁ ସବୁ ଭାଙ୍ଗି, ତାକୁ ଆମେ କ'ଣ କହୁଛନ୍ତି? କ୍ରିଷ୍ଟା କହୁଛନ୍ତି। କ'ଣ କହୁଛନ୍ତି? ଏଇଟା କୁହନ୍ତି କ୍ରିଷ୍ଟା କହୁଛନ୍ତି। ସେମାନେ କ୍ରିଷ୍ଟାର ଭିତରକୁ ଆମେ ଆକ୍ଚୁଆଲି ମ୍ୟାଟ୍ରିକ୍ସ କହୁଛନ୍ତି। ଏଇ ଜାଗାଟା ସବୁ ଯେଉଁ ମ୍ୟାଟ୍ରିକ୍ସ, ଯେଉଁଟା ସବୁ ସାଇନ୍ ମାରିଛି, ଯେଉଁଟା ମ୍ୟାଟ୍ରିକ୍ସ, ଆଉ ଏଇଟା ହେଉଛି ଆକ୍ଚୁଆଲି କ୍ରିଷ୍ଟା, ଏଟା ବି ସେଭଳିଆ କ୍ରିଷ୍ଟା। ବୁଝିପାରିଲ? ଇଏ ଥିଲା ହେଉଛି ମାଇଟୋକଣ୍ଡ୍ରିଆ ଚିତ୍ର। ଦେଖ, ମୁଁ ତମକୁ ଯେତିକି ଇମ୍ପୋର୍ଟାଣ୍ଟ କିଛି ଥିଲା ସବୁ ଡିସ୍କସନ୍ କରିଦେଇଛି। ଯେଉଁ ରହିଲା ଯେଉଁ ଏଇସବୁ ଏସ୍ସିଏଲ୍ ବେସିକ୍ରେ ହେଇଛି, ମୁଁ ଏସ୍ସିବିର ଆଣିନାହିଁ କ୍ୱେଶ୍ଚନ୍।
ତ ଏସିଲ୍ ଯେଉଁ ସବୁ ଆଣିଛି ପାର୍ଥକ୍ୟ ଦର୍ଶାଉ ଚିତ୍ରାଙ୍କନ ଭିତରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଭଲ ଲକ୍ଷ୍ୟ କରିକି ଯାଅ, ପ୍ରାକ୍ଟିସ୍ କରି ଯାଅ, ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସେସ୍ ଅଛି। All the best.